ଆପଣଙ୍କ ନାଁ କ'ଣ?
ସୁରେନ୍ଦ୍ରନାଥ ବିଷୋଇ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ ସୋରଡ଼ା ବ୍ଲକ କୁସୁମଗାଡ଼ିଆ ଗ୍ରାମ।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ସରିଲାଣି, ଭଲରେ ଦର୍ଶନ ମିଳିଲା ଆଜି। ହଁ, ଆମେ 3 ଦିନ ହେଲା ଆସିଛୁ। କାଲିକି ପଳେଇଯିବୁ।
ଦର୍ଶନ କରି ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, ତାଙ୍କ ସାମ୍ନାକୁ ଯାଆନ୍ତି, କ'ଣ କୁହନ୍ତି?
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଏତିକି କହୁଛି।
ସବୁବେଳେ ଜଗନ୍ନାଥଙ୍କୁ ସର୍ବେ ଭବନ୍ତୁ ସୁଖିନଃ କରନ୍ତି?
ସର୍ବେ ସବୁବେଳେ ମୁଁ ପୂଜା କଲାବେଳେ ତ ସବୁ ଏଇ ଏତିକି ହିଁ କହେ। ମୋର ଆଉ କିଛି ଦରକାର ନାହିଁ। ଆମର ସଂସାର ବୋଇଲେ ଆମେ ଦୁଇ ଜଣ, ଆମର କିଏ ନାହିଁ। ହଁ।
ଜଗନ୍ନାଥ ଅଛନ୍ତି?
ଅଛନ୍ତି। ସବୁବେଳେ ମୁଁ ଘରୁ ବାହାରିଲା ମାତ୍ରକେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରିକି ଯାଏ। ତାଙ୍କର ନୟନଟା, ସେ ଯେଉଁ ଚକା ଆଖିଟା ଆଉ ମୋ ଆଖି ଆଗରେ, ହାତ ଆଗରେ ଦେଖିବାକୁ ପାଏ।
ଚକା ଆଖି କ'ଣ ସବୁ ପ୍ରକୃତରେ ଦେଖେ, ସଂସାରକୁ ଦେଖେ?
ହଁ, ତାଙ୍କ ଦ୍ୱାରା ହିଁ ଏ ସଂସାର, ଆଉ କିଏ ନାହିଁ। ତାଙ୍କ ବିନା ଆଉ କିଛି ନାହିଁ। ତାଙ୍କର ଆଖିରେ ସମସ୍ତେ ସବୁ ଏ ସଂସାର ଚାଲିଛି।
କେତେ ଖୁସି ଅଛନ୍ତି ଆପଣ ଜଗନ୍ନାଥଙ୍କୁ ଦେଖି?
ବହୁତ ଖୁସି। ଏମିତି ଖୁସି ଆଉ ମୁଁ ସଂସାରରେ କେଉଁ ଖୁସି ପାଉନି ଆଠୁ ବଳି। ସକାଳୁ ଉଠିଲେ କେବଳ ଜଗନ୍ନାଥ, ଜଗନ୍ନାଥ, ଆଉ କିଏ ନାହିଁ ମୋର। ଟିଭି ଚାଲିଲେ ଜଗନ୍ନାଥ ଟିଭି। ଆମେ ସୁରାଟରେ ଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ସେଇଠି ଏମିତି ଗୋଟେ ବିପଦ ପଡ଼ିଲା ଯେ ମୋ ଅଣ୍ଟାଟା କ'ଣ ହେଇଗଲା ଯେ ଆଉ ଗୋଡ଼ ଜାଗାରେ ଫୁଲିଗଲା, ଏ ଦୁଇ ଯାକ ସବୁ ଅକାମୀ ହେଇଗଲି। ମୋତେ ଟେକିକି ନେଇକିରି ଇଏ ମେଡ଼ିକାଲ ଜଏନ୍ କଲା। ତାପରେ ସେ ଡାକ୍ତର ମେଡ଼ିସିନ ଫେଡ଼ିସିନ ସବୁ ବାହାର କଲା। ବାହାର କରିକିରି ସିଏ କହିଲା ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ରେ 35,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ହଉ, ଡିପୋଜିଟ୍ କରିଦେବି। ତାପରେ ରହିବା ପାଇଁ ବୋଲି 2 ମାସ ଲୋଡ଼ା, ନ ରହିଲେ ହେବନି। ସେଇ ହିସାବରେ ମୁଁ ଡାକ୍ତରକୁ କହିଲି, ମୁଁ ଏଠି ରହିପାରିବିନି, ମୁଁ ଯାଇକି ବ୍ରହ୍ମପୁରରେ ଅପରେସନ୍ ହେବି, ଆଉ ସେଥିପାଇଁ ବୋଲି ବ୍ୟବସ୍ଥା କରିକି ମୋତେ ଦିଅ। ସେ ଠିକ୍ ହେଲା, ଯେଉଁଠି ଅପରେସନ୍ ହେଉଛି ହେଇଅ, ଆଉ ମୁଁ ଲେଖିଦେଉଛି ଟ୍ୟାବଲେଟ୍, ସେ ଖାଇ ଖାଇ ଯିବ। 6 ଘଣ୍ଟାକୁ ଥରେ, 6 ଘଣ୍ଟାକୁ ଥରେ ଗୋଟେ ଟ୍ୟାବଲେଟ୍ ଖାଇବ। ସେଇଠୁ ମୋତେ ଟିକେ ଟିକେ ଆଣିକି ଟ୍ରେନ୍ରେ ବସେଇଲେ। ସେଇଠୁ ଆସିଲି ବ୍ରହ୍ମପୁର, ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଜଏନ୍ ହେଲି। ଯେତେବେଳେ ଅପରେସନ୍ ବେଡ଼କୁ ଗଲି, ମୋର ଆଉ କିଛି ନାହିଁ ଜ୍ଞାନ, ସବୁ ଶିଥିଳ ହେଇଗଲାଣି। ମୁଁ ସବୁ ସମସ୍ତଙ୍କୁ ଶେଷ କଥା କହିଦେଇଥିଲି ଯେ ମୁଁ ଆଉ ବଞ୍ଚିବିନି, ମୋତେ କାଣା ଦେଖାଉଛ, ଏତେ ପଇସା ଖର୍ଚ୍ଚ କରୁଛ, ସବୁ ତ ଅକାମୀ ହେଇଗଲାଣି ମୋର, ଆଉ ଫୁଲିଗଲାଣି, ଏଡ଼େ ମଣିଷ ହେଇଗଲିଣି, ଆଉ କ'ଣ ହେବ ମୋର, ଏତେ ପଇସା ଖର୍ଚ୍ଚ କରିବ, ମୁଁ ମରିଯିବି, ଆଉ ଏତେ ପଇସା ଖର୍ଚ୍ଚ କରନା। ମୋର ଶେଷ କଥା ସମସ୍ତଙ୍କୁ କହିଦେଇଥିଲି। ଶେଷରେ ଇଏ କେବଳ ଜଗନ୍ନାଥଙ୍କୁ ଡାକିଥିଲେ, ଇଏ କେବଳ ଜଗନ୍ନାଥ ଇଏ ଡାକିଲା, ଇଏ ଆ ଡାକେ ଭଗବାନ ଶୁଣିଲେ। ସେଇଠୁ ସେ ଡାକ୍ତର ଭରସା ଦେଲା, ଭଗବାନଙ୍କୁ ଡାକ, ନିଶ୍ଚୟ ଭଲ ହେଇଯିବେ। ସିଏ ଅପରେସନ୍ କଲା, ପୁରା ଏଇଠୁ ଏଇ ପର୍ଯ୍ୟନ୍ତ ପୁରା ବ୍ୟାଣ୍ଡେଜ୍ କରିଦେଲା, ଆଉ ଉଠି ହେଉନି, ବେଡ଼ ଉପରେ ପଡ଼ିଆ ରହିବା। ତାପରେ ମାସେ ଗଲା ଭିତରେ ଯାଇକିରି ଖୋଲିଲା। ଖୋଲିଲା ପରେ ବେଲ୍ଟ ଲଗେଇକି ଚାଲିଲି। ତାପରେ ବର୍ଷେ ପର୍ଯ୍ୟନ୍ତ ରହିଲି। ଏବେ ବର୍ତ୍ତମାନ ଭଲ ଅଛି।
ହେଲେ ବିନା ବେଲ୍ଟରେ ଚାଲୁଛି?
ଏବେ ହଁ, ବିନା ବେଲ୍ଟରେ ଚାଲୁଛି। କେବଳ ଭଗବାନଙ୍କର, ଭଗବାନ ହିଁ ମୋତେ ରଖିଛନ୍ତି, ଜଗନ୍ନାଥ ହିଁ ରଖିଛନ୍ତି। ଆ ଡାକ ଶୁଣୁଛନ୍ତି। ମୁଁ ତ ଡାକି ପାରୁନଥାଇ, ମୁଁ ତ ସବୁ ଆଶା ଛାଡ଼ି ଦେଇଥିଲି, କିନ୍ତୁ ଆ ଡାକ ହିଁ ଶୁଣିଛନ୍ତି। ସେଇ ଦିନଠୁ କେବଳ ରାତିରେ ଶୋଇଲାଠୁ ଉଠିଲା ପର୍ଯ୍ୟନ୍ତ, ସେ ଉଠିଲାଠୁ ଆଉ ଥରେ ସେ ଯେଉଁ ଗଲା ପର୍ଯ୍ୟନ୍ତ କେବଳ ହିଁ ଜଗନ୍ନାଥ ମୋର। ଗୀତା ପଢ଼େ, ଭାଗବତ ପଢ଼େ, କେବଳ ସେଗୁଡ଼ା ହିଁ ମୋ ଭରସା, ଆଉ କିଛି ନାହିଁ।
ଯେତେବେଳେ କହିଲେ ଯେ ଜଗନ୍ନାଥଙ୍କୁ ଆପଣ ଡାକିଛନ୍ତି, ସେ ମୁହୂର୍ତ୍ତରେ ଆପଣ ଯେଉଁ ପରିସ୍ଥିତି ଆପଣ ଥିବ, ନିଶ୍ଚିତ ଦୁଃଖଦାୟକ ଘଟଣା, କ'ଣ କହିବେ?
ମୋ ପାଖରେ ସେତେବେଳେ କିଏ ବଡ଼ ଲୋକ ନଥିଲେ। ମୁଁ ସୁରାଟରୁ ଧରିକି ଆସିଲି। ପାଖରେ ପୁତୁରା ଯାକ ହିଁ ଥିଲେ, ମୋଠୁ ଛୋଟ ସେମାନେ, ମୋ ପୁଅ। ଆଉ କିଏ ମୋତେ ବୁଦ୍ଧି ଦେବାକୁ ନାହିଁ। ସେ ପାଖ ପଡ଼ୋଶୀ ଲୋକ କହନ୍ତି, କାହିଁକି ଅପରେସନ୍ କଲ, ଅଣ୍ଟାଟା ଆଉ ଭଲ ହେବେନି, ଚାଲିବେନି। ସିଏ କହନ୍ତି, ମୋତେ ଆଉ କିଛି ସେବା କର ନା, ଖୁଆନା ପିଆନା, ମୁଁ ଆଉ ଭଲ ହେବିନି। ମୋତେ ଆଉ କିଏ ବୁଦ୍ଧି ଦେବ? ଜଗନ୍ନାଥ ଆଗା ସାହା ହେଲେ। କିନ୍ତୁ ଭଜନ ମାଧ୍ୟମରେ ଆଗା ସେ ମେଡ଼ିକାଲରେ ବସିକିରି ମୁଁ ସନ୍ଧ୍ୟାରେ ସକାଳେ ଭଜନ ଆଗା ଗାଇବି। ମୋ ଭଜନ ଶୁଣିକି ସମସ୍ତେ ଆସିକି ସେଇଠି ବସିବେ। ମୁଁ ଶେଷରେ କାନ୍ଦି ପକାଏ, ଭଜନ ବୋଲି ବୋଲି କାନ୍ଦି ପକାଇଲେ ସମସ୍ତେ କହିବେ, ଆଉ କାନ୍ଦନା, ତମେ ଭଜନ ବୋଲ, ଆମେ ଶୁଣିବାକୁ ଭଲ ଲାଗୁଛି। ମୋତେ ଜଗନ୍ନାଥ ସାହାଯ୍ୟ ଭାବିଥିଲି ସତରେ ଆଉ ତାଙ୍କ ସାଙ୍ଗରେ ମୁଁ ଏମିତି କୁଆଡ଼େ ଯାଇପାରିବିନି, ସେ ଛୋଟା ହେଇକି ବସି ପଡ଼ିବେ କି, ମାତ୍ର ଜଗନ୍ନାଥ ଉଦ୍ଧାର କଲେ, ଏବେ ସବୁ କାମ କରୁଛନ୍ତି। ଦ୍ୱିତୀୟରେ ପାରାଲିସିସ୍ ହେଇଗଲା 5 ବର୍ଷ ତଳେ। ଗୋଡ଼ ହାତ ଯଦି ହେଇଯାଇଥାନ୍ତା, କର୍ମା କରି ଘରେ ବସେଇ ଦେଇଥାନ୍ତେ। ଭଗବାନ ମାତ୍ର ଦୁଃଖୀକି ଉଦ୍ଧାର କରିଛନ୍ତି। ମୁଖ ପାରାଲିସିସ୍ ହେଇକି ତୁଣ୍ଡ ଟିକେ ଲାଗିଲା, ଚାଲ ବୁଲ କରୁଛନ୍ତି। ପୂର୍ବ ପାପ ଆମେ ଭୋଗ କରୁଛୁ। ଯେଉଁ ପଥେ ମୋତେ ନେବ ମହାପ୍ରଭୁ, ସେହି ପଥରେ ମୁଁ ଯିବି। ଯେତେ ଦୁଃଖ ମୋତେ ଦେବ ଦିଅ।
ମାତ୍ର ଆଉ ଦୁଃଖ ଦେଲେ ମୁଁ କିଛି ଲାଗୁନି କି ଧନ ଜନ କିଛି ମାଗୁନି। ଶେଷ ଜୀବନଟା କେମିତି ଆମର ସୁଖରେ ନେଇଯାଉ।